କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ 209 ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଛତୁଆ ଉତ୍ପାଦନ କେନ୍ଦ୍ରକୁ ତାଲା ପକାଇଛନ୍ତି। ଏହି ସମୟରେ ମୁହାଁମୁହିଁ ହୋଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଛତୁଆ ଉତ୍ପାଦନ କର୍ମୀମାନେ। ଅଙ୍ଗନବାଡ଼ି କର୍ମୀ ନଭେମ୍ବର 21 ତାରିଖଠାରୁ ଧାରଣାରେ ବସିଛନ୍ତି। ସରକାର ତାଙ୍କର ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଶାରଦା ପାରିଛା କହିଛନ୍ତି। ଆମ ଅଜାଣତରେ ଛତୁଆ ରେବିଙ୍ଗିଆଠାରେ ଅଟୋ ଯୋଗେ ନିଆଯାଇଥିଲା। ସେଥିପାଇଁ ଗତକାଲି ଛତୁଆ ଗାଡ଼ି ଅଟକ ରଖିଥିଲୁ। ଆଜି ଛତୁଆ ଗୃହକୁ ତାଲା ପକାଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣିନାହାନ୍ତି, ସେହିଦିନ ପର୍ଯ୍ୟନ୍ତ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯାଇପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯୋଉ ମନ୍ତ୍ରୀ ମହାଶୟ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ତ 5 ବର୍ଷ ପାଇଁ କାର୍ଯ୍ୟ କ୍ଷମତାକୁ ଆସିଛନ୍ତି। ସେମାନେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନେବେ? ସେମାନେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନେବେ? ହେଲେ ତାପରେ ଆଉ ଗୋଟେ ଜିନିଷ, ସେମାନେ କ'ଣ ତାଙ୍କ ଘରେ ଖାଉନାହାନ୍ତି କି? ସେମାନେ କ'ଣ ଜାଣୁନାହାନ୍ତି ବଜାର ରେଟ୍ କେତେ? ଅଙ୍ଗନବାଡ଼ି କୋଉଠୁ ଆଣିକି ଦବ?
ମୋ ନାଁ ସୁମତି ମଲ୍ଲିକ, ବାଲିଗୁଡ଼ା ପ୍ରୋଜେକ୍ଟର ବୁଡୁରୁକିଆ ସେକ୍ଟରର ପ୍ରେସିଡେଣ୍ଟ ଅଛି। ହେଲେ ମୁଁ ଆଜି ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ଓଡ଼ିଶା ସରକାରଙ୍କୁ। ନବୀନ ବାବୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତ SHG ଗଠନ କରିଛନ୍ତି ଆଉ ମହିଳାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଜି କ'ଣ ଦେଖୁଛନ୍ତି? ଦୀର୍ଘ ନଭେମ୍ବର 21 ତାରିଖଠୁ ଅଙ୍ଗନବାଡ଼ି କର୍ମୀମାନେ ଓହ୍ଲେଇକି ରାଜରାସ୍ତାରେ ବସିଛନ୍ତି। ସେମାନେ କ'ଣ ମହିଳା ନୁହନ୍ତି କି? ସେମାନଙ୍କର ହକ୍ ନାହିଁ କି? ଆଉ ସେ ଯେଉଁ SHG ମା ଆଜି ଯଦି ଆପଣଙ୍କର ସେ ସବୁକିଛି, ତାହେଲେ ସେ ଅଙ୍ଗନବାଡ଼ି କର୍ମୀ କ'ଣ ମହିଳା ନୁହେଁ? ଆପଣ ମହିଳାମାନଙ୍କୁ କେତେ ସମ୍ମାନ ଦିଅନ୍ତି, ସେମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏତେ କାମ ଦେଉଛନ୍ତି, ଏଟା କର, ସେଟା କର, ସହସ୍ର ମାନେ ଆମେ ଯେଉଁ କେନ୍ଦ୍ରର କାମ ଛଅଟା କାମ କରୁଥିଲୁ, ଛଅଟା କାମରେ ଯଦି 600 କାମ ଦେଇଦେଲେ, ଏଟା କ'ଣ ଦେଖାଗଲାନି? ସେ 7000 ଟଙ୍କା ସେଟା କ'ଣ ଉପଯୁକ୍ତ କାମ ହେଇଗଲା? ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ବସିଛୁ ଆଉ ବସିବୁ ବି। ଆମର ଆଠଟା ଦାବି ନେଇକି ବସିଛୁ। ଆମର ମୁଖ୍ୟ ଦାବି ହେଲା ଆମକୁ ସରକାର ମାନ୍ୟତା ଦିଆଯାଉ। ଆଉ ଯଦି ବା ନଦେଲେ 18,000 ଦରମା ଦେଇକି ଆମକୁ ଯେବେ ସରକାର ମାନ୍ୟତା ଦିଆଯିବ ସେବେ ଉଠିବୁ, ନହେଲେ ଉଠିବାର ନାହିଁ।
ମୋ ନାଁ ହେଉଛି ଅମ୍ବିକା ମହାରଣା। ଦେଖନ୍ତୁ, ମୁଁ ତ କାମକୁ ଆସିନଥିଲି, ମୋତେ ଦେହ ଭଲ ନଥିଲା, ମୁଁ ଘରେ ଥିଲି। ମୁଁ ନଥିବା ପିରିୟଡ଼ରେ ମୁଁ ହେଉଛି ଛତୁଆ ୟୁନିଟ୍ର ପ୍ରେସିଡେଣ୍ଟ। ମୋର ମା' ମାନେ କାମ କରୁଥିଲେ ଆଉ ମୁଁ ନଥିବା ପିରିୟଡ଼ରେ ଦିଦିମାନେ ଆସିକି ତାଲା ପକେଇଛନ୍ତି। କିନ୍ତୁ ତାଙ୍କ ଉପରେ ମୁଁ ବହୁତ ଜୋରେ ରାଗିଥିଲି। ଆଉ ତାଙ୍କେ ଯେହେତୁ ଜାଣିଥିଲେ ଯେ ସରକାର ଦେଇଛି ଏମାନଙ୍କୁ ଘର ଆଉ ଏମାନେ କାମ କରୁଛନ୍ତି ବୋଲି ତାଙ୍କେ ତାଲା ପକେଇଥିଲେ। କିନ୍ତୁ ମୁଁ ଆସି ବୁଝାମଣା କରିବାରୁ ଠିକ୍ ବୁଝିଛନ୍ତି। ସେମାନେ ବି ମାନିଛନ୍ତି ଯେ ଏଇଟା ଭଡ଼ା ଘର ବୋଲି ଆଉ ସରକାରୀ ଘର ବୋଲି ଜାଣିଥିଲୁ, ସେଥିପାଇଁ ତାଲା ପକେଇଲୁ ବୋଲି କହିଛନ୍ତି। ଆଉ
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ 9 ଓଡ଼ିଆ।